ଟୋଟାଲି ସେ ଯେନ୍ କାଁ ଥିଲା ଲାଗି ନାଁଟା ଦେଇଛନ୍ ସେମାନେ, ସେ ନାଁକେ ତ ଆମେ ଧରବାର୍ ଲାଗି ବି ଆମେ ବିରୋଧ କରୁଛୁଁ। ଆମର ଜୟ ମା ସମଲେଇ, ଜୟ ମା ସମ୍ବଲପୁରୀ, ଆମର ସମ୍ବଲପୁରୀ ଶାଢ଼ୀ, ଆମର ସଂସ୍କୃତି ଐକ୍ୟ ଏ, ସେଟାକେ ଆମେ ଇମାନେ ବିଲୁପ୍ତ କରବାର୍ ଲାଗି ସେମାନେ ଲାଗିଛନ୍। ଆଉ ମୁଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛେଁ, ରିକ୍ୱେଷ୍ଟ କରୁଛେଁ, ସବୁ ଦୁକାନ ବଜାର ଖୋଲା ରହୁ, କେହି ଡରବାର ନାଇଁନ, କିଛି ନାଇଁ। ଆମର ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ, ସମ୍ବଲପୁରକେ ସପୋର୍ଟ କରୁନ୍ ଆଉ ଆମର ଲୋକମାନେ ସବୁ ଦୁକାନ ବଜାର ସବୁ ଖୋଲା କରୁନ୍, ଏତ୍କି କହୁଛେଁ ମୁଇଁ।
ଛତିଶଗଡ଼ ଯେନ୍ତା ଓଡ଼ିଶା ବର୍ଡରକେ ପୁରା ପାଖେ ମାଡ଼ି ମାଡ଼ି ଆସୁଛେ, ଭାବୁଛେ ଓଡ଼ିଶା କିଛି ଅଂଶ ଖାଇଦେବା ବୋଲି, କିନ୍ତୁ ଏ ସମ୍ବଲପୁର ମା ମାଟି, ମା ପଶ୍ଚିମ ଓଡ଼ିଶାରେ ମା ସମଲେଶ୍ୱରୀ, ତାଙ୍କର ପଶ୍ଚିମ ଓଡ଼ିଶା ମା ସମଲେଶ୍ୱରୀଙ୍କ ଜାଗା ହେ। ସେ କେବେ ହେଲେ ବରଦାସ୍ତ ଏଇ ଜନତା କରିବେ ନାହିଁ ଯେ ଛତିଶଗଡ଼ର ଲୋକ ଆସି କୋଶଳୀ କରିବେ। ସେ କୋଶଳୀ କିଏ ଆମେ ନାଇଁ ଜାଣି। ଆମେ ମା ସମଲେଶ୍ୱରୀ, ମା ସମ୍ବଲପୁର ହୀରାଖଣ୍ଡ ଏଟା ସ୍ଥାପନା କରାହେବା, ଏଟା ଆମେ ଡିମାଣ୍ଡ କରୁଛୁ ହୀରାଖଣ୍ଡର ଇଏ ହଉ ବୋଲି। ଆମେ କେବେ ହେଲେ ଇଏ କୋଶଳୀକେ ବରଦାସ୍ତ କରିବୁ ନାହିଁ, ସମ୍ବଲପୁର ମା ମାଟିକେ ବରଦାସ୍ତ କରିବୁ ନାହିଁ।
ଆମେ ରାଜ୍ୟ ଦାବି କରବାର ଅଛେ, ଆମକୁ ସବୁବେଳେ ଅବହେଳିତ କରାଯାଉଛେ। ଧରୁନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 30 ବର୍ଷ ହେଲାନ, ତାର ସମ୍ବିଧାନ ବି ରହିଛି, ତାର ମୁଖ୍ୟାଳୟ ଆମର ହୀରାଖଣ୍ଡ ଅଞ୍ଚଳରେ ହେବାର କଥା, କିନ୍ତୁ ଆଜ ତକ ସେଟା ଭୁବନେଶ୍ୱରରେ ରଖିଛନ୍। ଯେତ୍କି ଦାବି କଲେ ବି ସେଟା ନାଇଁ ହେବାର। ଆମେମାନେ ଦାବି କରୁଥିଲୁ ହାଇକୋର୍ଟ ବେଞ୍ଚର। ସବୁଥିରୁ ଦୁଃଖର ବିଷୟ ହଉଛେ ଯେ ହାଇକୋର୍ଟ ବାର୍ର ଓକିଲମାନେ ଗୋଟେ ରିଜଲ୍ୟୁସନ୍ କଲେ ଯେ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ କି ଆମର ହୀରାଖଣ୍ଡ ଅଞ୍ଚଳରେ ନାଇଁ ହଉ ବୋଲିକରି। ସେଟା ହିଁ ଆମକୁ ବେଶୀ ତେତଉଛି ସ୍ୱତନ୍ତ୍ର ଆମକୁ ଗୋଟେ ହୀରାଖଣ୍ଡ ରାଜ୍ୟର ଦାବି ଲାଗି। ଆମେମାନେ କହୁଥିଲୁ ଏମ୍ସ, ଆମର ହୀରାଖଣ୍ଡ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କିଛି ଭଲ ନାଇଁନ, ଏମ୍ସ ଇ ସାଇଡ଼୍ରେ ଖୋଲାଯାଉ, କିନ୍ତୁ ସେଟା ବି ସେନେ ନେଇକରି ଖୋଲିଦେଲେ ଭୁବନେଶ୍ୱରରେ। କିନ୍ତୁ ଆମର ହୀରାଖଣ୍ଡ ଅଞ୍ଚଳକେ ସେଇ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ରହିଛୁ।
ଶବ୍ଦକୁ ନେଇକରି କାହିଁକି ଲାଗି ଆପତ୍ତି?
ଆମେ ସେଥିରେ ସେ ରାଜ୍ୟର ନାଁର ଆଳରେ ସେମାନେ କାଣା କରୁଛନ୍, ଆମର ସମ୍ବଲପୁରୀ ଭାଷାକେ, ଆମର ସମ୍ବଲପୁରୀ ସଂସ୍କୃତିକେ ମାରିଦେବା ଲାଗି ଚେଷ୍ଟା କରୁଛନ୍, ମେଟେଇ ଦେବା ଲାଗି ଚେଷ୍ଟା କରୁଛନ୍। ସେଥିର୍ଲାଗି ବି ସେ ନାଁରେ ଆମେ କେବେ ବି ଏକମତ ନୁହଁ। ଆଉ ଯଦି ଐତିହାସିକ ଦୃଷ୍ଟିରୁ ବି ଦେଖିବେ, ଓ ହୀରାଖଣ୍ଡ ହେଉଛି ସବୁଥିରୁ ବେଶୀ ପ୍ରଯୁଜ୍ୟ କୋଶଳ ଅପେକ୍ଷା। କାରଣ ଏତକା ବି ଯଦି କୋଶଲ ଦେଖିବେ ବୋଲେ ଅଯୋଧ୍ୟାରେ ରହିଛି, ସେମାନେ ବି ସେମାନେ ମହାକୋଶଳ ରାଜ୍ୟ ଦାବି କରୁଛନ୍, ବୋଲେ ଆମର ଇନେ କେନ୍ତି କରି ହେବା ସେ ରାଜ୍ୟର ନାଁ? ତ ଆମେ ବୋଲୁଛୁ ହୀରାଖଣ୍ଡ ସବୁଥିରୁ ଐତିହାସିକ ଦୃଷ୍ଟିରୁ ଆଉ ସବୁ ଦୃଷ୍ଟିରୁ ଯଦି ବହୁତ ପୁରାତନ ବି ଦେଖେ, ବଲାଙ୍ଗୀରରେ ବି ହୀରାଖଣ୍ଡ ରାଜ୍ୟର ଦାବି ଉଠେଇଥିଲେ, ସମ୍ବଲପୁରରେ ବି ବହୁତ ଥର ଉଠି, ବହୁତ ନେତା ଆମର ପୁରାତନ ନେତାମାନେ ହୀରାଖଣ୍ଡ ରାଜ୍ୟ ଦାବି ଉଠେଇଛନ୍। ଆମକୁ ସେ ରାଜ୍ୟର ନାଁ ଯଦି ଲଦି ଦେବେ, ଆମେ ତାକେ ଗ୍ରହଣ ନାଇଁ କରୁ। ତା ମୂଳରୁ ମାଇପ ନେଇ ପୁଅ ନା ଗୋପାଳିଆ ବୋଲିକରି ପହିଲା ନାଁଟେ ଦେଇଦେବେ, ଆମକୁ ବାଧ୍ୟ କରିବେ ତୁମେ ଏଇଟା କହ କାହିଁକି ସେଥି ନାଁରେ ଆପଣମାନେ ଆମର ସମ୍ବଲପୁରୀ ଭାଷା ସଂସ୍କୃତି ମାରିଦେବାର ଚେଷ୍ଟା କରିବେ, ତ କେନ୍ତା କରି ସମ୍ବଲପୁରର ଲୋକ ଗ୍ରହଣ କରିବେ ତାକେ? ହେଥିଲାଗି ସମ୍ବଲପୁର କାଣା ବହୁତ ଲୋକ ଆମେମାନେ ବି ଯାଇଛୁଁ, ବରଗଡ଼ ଯାଇଛୁଁ, ସୁନ୍ଦରଗଡ଼ ଯାଇଛୁଁ, ଝାରସୁଗୁଡ଼ା ଜିଲ୍ଲା ଯାଇଛୁଁ, ସେନେ ସବୁନେ ଆମେ ଦେଖିଛୁଁ ଯେ ଆମର ହୀରାଖଣ୍ଡ ସାମୁଖ୍ୟ ଆଉ ସମ୍ବଲପୁରୀ ଭାଷା ପ୍ରତି ଲୋକମାନଙ୍କର ବହୁତ ବହୁତ ସମର୍ଥନ ରହିଛି। ଇଟା ନାଇଁ ଭାବୁନ୍ ଯେ ଏଇଟା କିଛି ଲୋକ କହୁଛନ୍ ଆମେ ଖାଲି ସମ୍ବଲପୁର, ଏକଦମ ନୁହେଁ। ଇ ଆନ୍ଦୋଳନ ଆହୁରି ଆଗକେ ଯିବା, ଆହୁରି ଆଗକେ ବଢ଼ବା ହୀରାଖଣ୍ଡ ଆନ୍ଦୋଳନ।